SR kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶୁଭ ସକାଳର ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟ। ଆପଣମାନେ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ ଅଛି। ପ୍ରଥମେ ମୁଁ ଟିକିଏ ଗରମ ପାଣି ସକାଳୁ ଉଠିଲେ ପିଏ, ସେଥିପାଇଁ ପ୍ରଥମେ ମୁଁ ଟିକିଏ ଗରମ ପାଣି ବସେଇଦେଲି ସସ୍ପେନ୍ରେ ଟିକେ ପିଇବା ପାଇଁ। ଆମର ସମସ୍ତେ ସକାଳୁ ଗରମ ପାଣିଟା ପିଅନ୍ତି, ଉଠିକି ପିଅନ୍ତି। ସେଥିପାଇଁ ମୁଁ ପ୍ରଥମେ ପିଇଲି, ତାପରେ ପୁଅ ଉଠିଲେ ପିଇବ, ତା ବାବା ଉଠିଲେ ପିଇବେ। ଆଉ ମୁଁ କିନ୍ତୁ ପ୍ରଥମେ ଗରମ ପାଣି ଟିକେ କରିଦେଇକି ପିଇଲି। ଆପଣମାନେ ନିଶ୍ଚୟ ସକାଳୁ ଉଠିବେ ତ ଟିକେ ଉଷୁମ ପାଣି ପିଇବେ, ଦେହ ପାଇଁ ବହୁତ ହିତକାରକ। ଆଉ ତାପରେ ଚାଲନ୍ତୁ ବନେଇବା ଚା। ଏଇଠି ମୁଁ ସେଇ ସସ୍ପେନ୍ରେ 2 କପ୍ କ୍ଷୀର ନେଇଗଲି ଚା ପାଇଁ। ବାବୁ ଉଠିଲା ମାନେ ଗରମ ପାଣି ପିଇବେ, ଦାନ୍ତ ବ୍ରସ୍ କରିବେ, ତାପରେ ସାଙ୍ଗେ ସାଙ୍ଗେ ଚା ମାଗିବେ। ସେଥିପାଇଁ ସିଏ ଉଠିବା ପୂର୍ବରୁ ମୁଁ ଚାଟା ପ୍ରଥମେ ରେଡ଼ି କରିକି ତାଙ୍କ ପାଇଁ ରଖିଦେଇଥାଏ। ଦେଖନ୍ତୁ, ଆମର କ୍ଷୀର ବସେଇ ଦିଆହେଲା। କ୍ଷୀର ତାପରେ ଫୁଟିବାକୁ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଏଇ ବ୍ରେକଫାଷ୍ଟଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, କ୍ଷୀର ଉତୁରିଲେ, ଫୁଟି ଆସିଲା ପରେ ଆମେ ସେଥିରେ ପକାଇଦେବା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇଦେବା। ପକାଇ ଦେଇକି କ'ଣ କରିବା ନା, ତାପରେ ପକାଇବା ଆମର ଚାର ମସଲା ଗୋଟେ। ଦେଖନ୍ତୁ, ମୁଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ଚା ମସଲା ଗୋଟେ ଚାମଚ ପକାଇଦେବା, ଛୋଟ ଚାମଚ ପକାଇଦେବା। ପକାଇଦେଲା ମାନେ ଚାଟା ଟିକେ ଆହୁରି ସ୍ୱାଦିଷ୍ଟ ଆସିବ ଚା ମସଲା ପକାଇଲା ପରେ। ତାପରେ ସେଥିରେ ପକାଇଦେବା ହାଫ୍ ପିଞ୍ଚର ଲୁଣ। ଲୁଣ ଚାରେ ପକାଇଲେ ତା'ର ଟେଷ୍ଟଟା ଅଲଗା ଆସିବ। ଆଉ ତାପରେ ପକାଇଦେବା 2 ଚାମଚ ଚା ପତି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଯଦି ଲୁଣ ନ ପକାଉଥିବେ, ଏଥର ଟିକେ ଟିକେ ଲୁଣ ପକାଇକି ଚାରେ ପିଇବେ, ପେଟ ଆଉ ଗ୍ୟାସ୍ ହେବନି ଆଉ ଚାଟା ଭଲ ଭାବରେ ହଜମ ହେଇଯିବ। ଦେଖନ୍ତୁ, ସେଥିରେ ମୁଁ ଆଜି ଚିନି ନ ପକାଇକି ଆଜି ଷ୍ଟେଭିଆ ଡ୍ରପ୍ ପକାଇଲି। ଆଉ 2 ଡ୍ରପ୍ ପକାଇଥିଲେ ଚଳିଥାନ୍ତା, କିନ୍ତୁ ଆମ ବାବୁ ଟିକେ ମିଠା ଚା ପିଅନ୍ତି, ସେଥିପାଇଁ ମୁଁ 3 ଡ୍ରପ୍ ପକାଇଲି। ଚାଲନ୍ତୁ, ଆମେ ଚା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଚା ପିଇଦେବା। ପିଇସାରିକି ପୁଅ ପାଇଁ ଟିଫିନ୍ ବକ୍ସ ରେଡ଼ି କରିବା, କାରଣ ତା'ର 7:30 ବେଳେ ଗାଡ଼ି ଆସିବ। ତା ପୂର୍ବରୁ ଟିଫିନ୍ ବକ୍ସ ରେଡ଼ି କରିବା। ପୁଅର ଯାହା ଟିଫିନ୍ ବକ୍ସ ହେବ, ଆମର ସେଇଟା ବ୍ରେକଫାଷ୍ଟରେ ଆମେ ଖାଇଦେଉ। ଦେଖନ୍ତୁ, ଆମର ବର୍ତ୍ତମାନ ଚା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଚା ପିଇଦେବା। ପିଇ ସାରିଲା ପରେ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, କଡ଼େଇ ତାତିଗଲାଣି। ସେଥିରେ ହାଫ୍ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଟିକିଏ ଗରମ ହେଇଗଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା, ସୋରିଷ। ଶୁଖିଲା ଲଙ୍କା ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇଦେଲି। ଆଉ ଗୋଟେ ପିଆଜ କାଟିକି ପକାଇଦେଲି। ପକାଇ ଦେଇକି ପିଆଜକୁ ଆମେ କ'ଣ କରିବା ନା, ଭଲ ଭାବରେ ଚାଲନ୍ତୁ ଭାଜି ନେଇଯିବା। ଆଜି ମୁଁ ଗୋଟେ ସବୁ ପ୍ରକାରର ପରିବା ପକାଇକି ଗୋଟେ ସନ୍ତୁଳା ବନାଉଛି, କାରଣ ମୋ ପୁଅକୁ ସନ୍ତୁଳାଟା ବହୁତ ପସନ୍ଦ, ସେଥିପାଇଁ। ଦେଖନ୍ତୁ, ଏଠି ମୁଁ ପରିବା ସବୁ ବର୍ତ୍ତମାନ ପକାଇଦେବା। ପକାଇ ଦେଇକି ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ପରିବା ଆଉ ସେ ପିଆଜ ସହିତ ଭଲ ଭାବରେ ତାକୁ ଆମେ ମିକ୍ସ କରି ନେଇଯିବା। ଦେଖନ୍ତୁ, ମିକ୍ସ ହେଇଗଲା ପରେ ଆମେ ତାପରେ କ'ଣ କରିବା ନା, ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ପକାଇ ଦେଇକି ପରିବା ଆଉ ଏ ମସଲା ଗୁଣ୍ଡକୁ ଭଲ ଭାବରେ ଆମେ ଟିକିଏ ଭାଜି ନେଇଯିବା। ଆପଣମାନେ ଏଇ ପରିବାରେ ମୁଁ ନେଇଛି ଅମୃତଭଣ୍ଡା ନେଇଛି, ବାଇଗଣ, ଫୁଲକୋବି, ବିନ୍ସ, ଗାଜର ଆଉ ଶିମ୍ବ। ତାପରେ ଗୋଟେ ହାଫ୍ ସାଇଜ୍ର ବିଲାତି କାଟିକି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ଆମର ସନ୍ତୁଳା ରେଡ଼ି। ଏପଟେ ଚାଲନ୍ତୁ, ରୁଟି ପ୍ରସ୍ତୁତ ହେଇଗଲାଣି। ଆଉ ପୁଅର ଟିଫିନ୍ ବକ୍ସରେ ଦେବାକୁ ରୁଟି ଏପଟେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୋ ରୁଟି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ବ୍ରେକଫାଷ୍ଟ ପାଇଁ ରୁଟି ହେଉଛି ଦେହ ପାଇଁ ବହୁତ ଭଲ। ଆଉ ସକାଳୁ ଯଦି ଖାଇବେ, ପୁରା ହେଭି ବ୍ରେକଫାଷ୍ଟ ଖାଇବେ, ଆଉ ଦିନ ସାରା ଆଉ କିଛି ଚିନ୍ତା ହେବ ନାହିଁ, ଖାଇବାର ଚିନ୍ତା ହେବ ନାହିଁ। ଆପଣମାନେ ସବୁବେଳେ ବ୍ରେକଫାଷ୍ଟଟା ଟିକିଏ ଖାଆନ୍ତୁ, ତାପରେ ସ୍ୱାସ୍ଥ୍ୟ ଦେହ ସବୁ ଭଲ ରହିବ। ମୁଁ ଏଠି ବ୍ରେକଫାଷ୍ଟ ନେଇଛି ରୁଟି, ସନ୍ତୁଳା, ଆଉ କାଲି ରାତିର ଯେଉଁ କରିଥିଲି ଛତୁ ମସଲା, ଆଉ ଗୋଟେ ଦେଶୀ କଦଳୀ। ଆପଣମାନେ ମୋର ଏଇ ହେଲ୍ଦି ବ୍ରେକଫାଷ୍ଟକି କେମିତି ଭାବରେ ଗ୍ରହଣ କରୁଛନ୍ତି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏପଟେ ଦେଖନ୍ତୁ, ପୁଅର ମୁଁ ଟିଫିନ୍ ବକ୍ସରେ ସନ୍ତୁଳା ଆଉ ରୁଟି ଭର୍ତ୍ତି କରିଦେଇଲିଣି। ତାର ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ତାକୁ ମୁଁ ସ୍କୁଲ ବାଟେଇ ଦେଲା ପରେ ତାପରେ ମୁଁ ଗାଧେଇବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁଅର ଟିଫିନ୍ ୱିଥ୍ ଆମର ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ। ଏସ୍ଆର୍ କିଚେନ୍ ଆପଣମାନଙ୍କୁ ନମସ୍କାର।